ସ୍ୱାସ୍ଥ୍ୟ ସେବାକୁ ନେଇ ବିକାଶର ଡିଣ୍ଡିମ ଭିତରେ ପୁଣି ସାମ୍ନାକୁ ଆସିଲା ଖଟିଆ ଆମ୍ବୁଲାନ୍ସର କରୁଣ ଚିତ୍ର। ଆଜ୍ଞା ହଁ, ମିଳିଲାନି 108 ଆମ୍ବୁଲାନ୍ସ। 5 ଘଣ୍ଟାର ଅପେକ୍ଷା ପରେ ଶେଷରେ 5 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ଗୁରୁତର ରୋଗୀ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏବେ ବି ସ୍ୱାସ୍ଥ୍ୟ ସେବା କେତେ ବିକଳ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଏଭଳି ଏକ ଅଭାବନୀୟ ତଥା ସମ୍ବେଦନଶୀଳ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ସାନସୌରୀ ଗ୍ରାମରେ। ଗ୍ରାମର 44 ବର୍ଷୀୟ ସୁଗୁଦା ଟୁଡୁ ପରିବାର ପାଇଁ ସଜନା ଶାଗ ତୋଳିବାକୁ ଗଛ ଉପରେ ଚଢ଼ିଥିଲେ। ହଠାତ୍ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲେ। ଆଉ ଗଛରୁ ପଡ଼ିବା ଫଳରେ ତାଙ୍କ ଗୋଡ଼ଟି ଭାଙ୍ଗି ଯାଇଥିଲା ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଅସହ୍ୟ ଯନ୍ତ୍ରଣାରେ ଚିତ୍କାର କରୁଥିଲେ ସୁଗୁଦା। ତେଣୁ ସୁଗୁଦାଙ୍କୁ ତୁରନ୍ତ ଡାକ୍ତରଖାନା ନେବା ପାଇଁ ପରିବାର ଲୋକେ 108 ଆମ୍ବୁଲାନ୍ସ ସେବାକୁ ଫୋନ୍ କରି ଯୋଗାଯୋଗ କରିଥିଲେ। ମାତ୍ର ବିଡ଼ମ୍ବନାର ବିଷୟ, ଦୀର୍ଘ 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସେଠାରେ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ବାରମ୍ବାର କଲ୍ କରିବା ସତ୍ତ୍ୱେ ଗାଡ଼ିର ଅଭାବ ଅଛି କହି ଅପେକ୍ଷା କରିବା ପାଇଁ ଆମ୍ବୁଲାନ୍ସ କର୍ତ୍ତୃପକ୍ଷଙ୍କ ତରଫରୁ ରୁକ୍ଷ ଜବାବ ମିଳିଥିଲା। ସେପଟେ ସମୟ ଗଡ଼ିବା ସହ ରୋଗୀଙ୍କ ଅସହ୍ୟ ଯନ୍ତ୍ରଣା ଆହୁରି ବଢ଼ିବାରେ ଲାଗିଥିଲା। ଶେଷରେ କୌଣସି ଉପାୟ ନ ପାଇ ନିରୁପାୟ ହୋଇପଡ଼ିଲେ ପରିବାର ଲୋକେ। ପ୍ରଶାସନ ଉପରୁ ଭରସା ତୁଟିବା ପରେ ଗ୍ରାମବାସୀ ଓ ସମ୍ପର୍କୀୟମାନେ ଏକ ସାଧାରଣ ଖଟିଆକୁ ହିଁ ଆମ୍ବୁଲାନ୍ସ ସଜାଇଥିଲେ। ଆଉ ସେଇ ଖଟିଆରେ ରୋଗୀଙ୍କୁ ଶୁଆଇ ଅନ୍ଧାର ରାସ୍ତାରେ ପ୍ରାୟ 5 କିଲୋମିଟର ବାଟ ବୋହି ବୋହି ସ୍ଥାନୀୟ ଚିକିତ୍ସାଳୟକୁ ଆଣିଥିଲେ। ଏହି କରୁଣ ଦୃଶ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ବହୁଳ ଭାବେ ଭାଇରାଲ ହେବାରେ ଲାଗିଛି, ଯାହା ପ୍ରଶାସନର ମୋଟା ଚମଡ଼ା ନୀତି ଏବଂ ସ୍ୱାସ୍ଥ୍ୟ ବିଭାଗର ଅସଲ ଚେହେରାକୁ ପଦାରେ ପକାଇଛି।
ଘଟଣା ହେଲା, 5:30 ବେଳେ ସୁଜିନା ଶାଗ ବିଛଉଥିଲେ, ଗଛରୁ ପଡ଼ିଲେ କଂକ୍ରିଟ, ତାର ଗୋଡ଼ ଭାଙ୍ଗି ଯାଇଛି ଆଉ ଏ ଯୋଉ
ଫୋନ୍ ମାରିଲେ
ମୁଣ୍ଡ ପିଟି ହେଇଛି। ଆମ୍ବୁଲାନ୍ସକୁ କଲ୍ କଲା ବେଳକୁ ଆଭେଲେବୁଲ୍ ନାହିଁ। 5ରୁ 9:30 ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ କଲ୍ କରାହେଉଛି, ଆଭେଲେବୁଲ୍ ନାହିଁ। ସେ ବାଧ୍ୟତାମୂଳକ ଆମେ ବୋହିବାକୁ ଖଟିଆରେ।
ବୋହିକି ଆଣିଲେ ଖଟିଆରେ ଆଉ।
ପ୍ରାଥମିକ ଚିକିତ୍ସାଳୟରେ ସୁଗୁଦାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ବାରିପଦା ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଡାକ୍ତରଖାନାରେ ପହଞ୍ଚିବା ପରେ ସରକାରୀ ଆମ୍ବୁଲାନ୍ସ ସେବାରେ ଏଭଳି ଚରମ ଦାୟିତ୍ୱହୀନତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଏବଂ ଜନ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ବଜେଟ୍ ଏବଂ ଆଧୁନିକ ଜ୍ଞାନକୌଶଳର ଡିଣ୍ଡିମ ପିଟୁଥିବା ସରକାରଙ୍କ ବ୍ୟବସ୍ଥା ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଖରେ କାହିଁକି ଫେଲ୍ ମାରୁଛି? ଜଣେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ପାଇଁ 5 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବା ଏବଂ ଶେଷରେ ଖଟିଆରେ ବୁହା ହେବା କେଉଁ ପ୍ରକାରର ସ୍ୱାସ୍ଥ୍ୟ ସେବାର ବିକାଶ?
ସୁଜନା ଶାଗ ବିଛାଉଥିଲା, ସେ ସୁଜନା ଗଛରେ ପଡ଼ିଲା ଇଏ ଢଳେଇରେ, କଂକ୍ରିଟ ରାସ୍ତାର। ତାପରେ 5:30ରୁ 6 ଭିତରେ ବି ଆମ୍ବୁଲାନ୍ସ ସେବା ନାହିଁ କିଛି। ମାନେ ଆମେ 9ଟା 10ଟା ପର୍ଯ୍ୟନ୍ତ ଜଗିଲୁ, ତେବେ ଆମ୍ବୁଲାନ୍ସ ସେବା କିଛି ନାହିଁ। ତାପରେ ଆମେ ବାଧ୍ୟ ହେଇକି ଖଟରେ ବୋହିକି ଆଣିଲୁ କୁଳିଅଣା ହସ୍ପିଟାଲକୁ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ?
ହଁ, ମୁଁ 50 ଥର ଖଣ୍ଡେ ଫୋନ୍ କରାହେଇଥିଲା।
ଆଉ ବାରିପଦା
50 ତ ହବନି, କିନ୍ତୁ ଆମେ କହୁଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।